ବୟସରୁ ଟଙ୍କା ପାଇ ଧନୀ ହେବା ନିଶାରେ ଦେଶଦ୍ରୋହୀ ପାଲଟି ଗଲେ ଜ୍ୟୋତି ମଲହୋତ୍ରା। ପାକିସ୍ତାନୀ ଯୁବକଙ୍କ ସହ ମିଶି ରାତି କାଟିଲେ, ଟଙ୍କା ନେଇ ଭାରତର ଗୁପ୍ତ ତଥ୍ୟ ଦେଇଦେଲେ। ସାମ୍ନାକୁ ଆସିଲା ସାଂଘାତିକ ସତ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲା ଜ୍ୟୋତି ମଲହୋତ୍ରା, ଛାଡ଼ିଥିଲା ପୁରୀ ପୋଲିସ। ସୁନ୍ଦରୀ ଯୁବତୀ ହୋଇ ନିଜକୁ ଉପଯୋଗ କରି ପାଲଟିଗଲେ ନର ରାକ୍ଷସୁଣୀ। କମ ବୟସରୁ ଟଙ୍କା ପାଇ ଧନୀ ହେବା ନିଶାରେ ଦେଶଦ୍ରୋହୀ ପାଲଟିଗଲେ ଆଉ ନିଜ ଶରୀରକୁ ବି ବିକ୍ରି କରିଦେଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା, ଯାହାକୁ ନେଇ ଦିନକୁ ଦିନ ନୂଆ ନୂଆ ସାଂଘାତିକ କଥା ସବୁ ସାମ୍ନାକୁ ଆସୁଛି। ନିଜ ଯୌବନ ଆଉ ସୌନ୍ଦର୍ଯ୍ୟକୁ ଉପଯୋଗ କରି ଦେଶର ଶତ୍ରୁମାନଙ୍କୁ ଉପଭୋଗ କରିବାର ସୁଯୋଗ ଦେଇ ସେ ଯେଉଁ ଦେଶଦ୍ରୋହୀ ଆଉ ମହାପାପ କରିଛନ୍ତି, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଦାବି ଉଠିଛି। ଏବେ ପାକିସ୍ତାନ ଲିଙ୍କ ନେଇ ଯେତେବେଳେ ଜ୍ୟୋତିଙ୍କୁ ସାରା ଦେଶରେ ନିନ୍ଦା କରାଯାଉଛି ଆଉ ତାଙ୍କୁ ଦେଶଦ୍ରୋହୀ ବୋଲି କୁହାଯାଉଛି, ଠିକ ସେତିକି ବେଳେ ଖୋଦ୍ ଜ୍ୟୋତିଙ୍କ ବାପା ଦେଇଛନ୍ତି ସାଂଘାତିକ ବୟାନ, ଯାହା ପ୍ରମାଣ କରୁଛି ଜ୍ୟୋତି ପାକିସ୍ତାନ ଯିବା ପାଇଁ କେଉଁ ସ୍ତରରେ ମିଛ କହୁଥିଲେ ଏହି ଯୁବତୀ। ଘରେ ଦିଲ୍ଲୀ ଯାଉଛି କହି ପାକିସ୍ତାନ ଯାଉଥିଲେ ଜ୍ୟୋତି, ଆଉ ସେଇଠି ଦେଶର ଶତ୍ରୁ ପାକିସ୍ତାନୀ ମାନଙ୍କ ସହ ରଖୁଥିଲେ ସମ୍ପର୍କ। ଘରେ ବାରମ୍ବାର ମିଛ କହି ଦେଶ ବାହାରକୁ ଯାଉଥିଲେ ଜ୍ୟୋତି। ବାପା ଏବଂ ପରିବାର ଲୋକଙ୍କୁ ମିଛର ଚାଦର ତଳେ ଶୁଆଇ ଦେଇ ଶତ୍ରୁ ଦେଶକୁ ଷଡ଼ଯନ୍ତ୍ର ପାଇଁ ଯାଉଥିଲେ ଜ୍ୟୋତି। ଏକଥା ଖୋଦ୍ ବାପା କହିବା ପରେ ଏସବୁ ଚର୍ଚ୍ଚା ଏବେ ସାରା ଦେଶରେ ହେଉଛି। ଟଙ୍କା ରୋଜଗାର କରିବା ନିଶାରେ ସେ ଦେଶର ଗୁପ୍ତ ତଥ୍ୟକୁ ଶତ୍ରୁ ହାତରେ ଟେକି ଦେଇଛନ୍ତି। ଏମିତିକି ସେପ୍ଟେମ୍ବର 24ରେ ପୁରୀ ଆସିଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଜ୍ୟୋତିଙ୍କୁ ଶ୍ରୀମନ୍ଦିର, ପୁରୀ ବେଳାଭୂମି ଆଦି ବିଭିନ୍ନ ସ୍ଥାନକୁ ବୁଲାଇ ନେଇଥିଲେ ପୁରୀ ଝିଅ ପ୍ରିୟଙ୍କା ସେନାପତି। ଆଉ ଏହି ସମୟରେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ପୁରୀ ଆସିଥିବା ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଅଟକ ଥିଲେ ଜ୍ୟୋତି ମଲହୋତ୍ରା। ଆଉ ପ୍ରିୟଙ୍କାଙ୍କ ଅନୁରୋଧରେ ଜ୍ୟୋତିଙ୍କୁ ଛାଡ଼ିଥିଲା ପୁରୀ ପୋଲିସ। ଜ୍ୟୋତି ମଧ୍ୟ ପୁରୀ ଆସି ପ୍ରିୟଙ୍କାଙ୍କ ସହ ଏକାଠି ରହିଥିଲେ। ପୁରୀ ବେଳାଭୂମି ବୁଲିବା ସହ ସେଠାରେ ବି ଭିଡିଓ ଏବଂ ଫଟୋ ଉଠାଇଥିଲେ ଜ୍ୟୋତି। 2024 ସେପ୍ଟେମ୍ବର 27 ତାରିଖରେ ପୁରୀ ବେଳାଭୂମିରେ ବୁଲିବାର କିଛି ଫଟୋ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି ଜ୍ୟୋତି। ଯେହେତୁ ପାକିସ୍ତାନ ଆଇଏସ୍ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗ ହୋଇଛି, ତେଣୁ ପୁରୀ ଆସିବା ପଛରେ ସେଭଳି କିଛି ମନ୍ଦ ଉଦ୍ଦେଶ୍ୟ ଅଛି କି ନାହିଁ, ତାହାର ଖୋଳତାଡ଼ ଆରମ୍ଭ ହୋଇଛି। ତେବେ ସୁନ୍ଦରୀ ଯୁବତୀ ହୋଇ ନିଜ ପରିଶ୍ରମରେ ରୋଜଗାର ନ କରି ନିଜକୁ ବ୍ୟବହାର କରି ସେ ନର ରାକ୍ଷସୁଣୀ ପାଲଟି ଯାଇଛନ୍ତି। ତେଣୁ ଏମିତି ଝିଅକୁ ଫାଶୀ ଦଣ୍ଡ ଦିଆଯିବା ଦରକାର ବୋଲି ଲୋକେ ଏବେ ଦାବି କରୁଛନ୍ତି। Bureau report, G7 Odia.